In 24 years of the Naveen Patnaik government, we never faced a situation like this. Today, if you harass and detain our workers, tomorrow if Bengali tourists stop going to Orissa.
Biju Janata ଦଳ ଯୋଉଟା କହିପାରୁନାହିଁ, ତାଙ୍କର ନୂଆ ନୂଆ ହେଇଥିବା ବୋହୂଙ୍କ ଦ୍ୱାରା ବୋଧେ କୁହଉଛି। ବିନା କାଗଜପତ୍ରରେ ଏଠି ବର୍ଷ ବର୍ଷ ଧରି ରହିବେ କି? ଓଡ଼ିଶା ଧର୍ମଶାଳା, ଭାରତ ଧର୍ମଶାଳା କି ସେମାନଙ୍କ ପାଇଁ? ଉଭୟ ଦଳ ସ୍ପଷ୍ଟ କରିବା କଥା, ସେମାନେ ଭାରତୀୟମାନଙ୍କ ସାଙ୍ଗରେ ଅଛନ୍ତି ନା ନିଜର ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀମାନଙ୍କ ସାଙ୍ଗରେ ଅଛନ୍ତି।
ନମସ୍କାର। ଇଏ ଭାରତୀୟ ଜନତା ପାର୍ଟି ଆଉ ତୃଣମୂଳ କଂଗ୍ରେସ ଭିତରେ ଏଙ୍କର ଯେଉଁ ରାଜନୈତିକ ବୁନିୟାଦୀ ଯେଉଁ ଶତ୍ରୁତା ବା ଲଢ଼େଇ ଚାଲିଛି, ତାର ଶିକାର ଏବେ ସାଧାରଣ ଜନତା, ଓଡ଼ିଶାବାସୀ ଆଉ ପଶ୍ଚିମବଙ୍ଗ ଭିତରେ। ଏବେ ଦୁଇ ରାଜ୍ୟ ଭିତରେ ଏବେ ନିଆଁ ଲଗେଇବା କାମ ଆରମ୍ଭ ହେଇଯାଇଛି। ଆଉ ୟାର ସୂତ୍ରଧର ନିଆଁ ଲଗେଇବା ଲୋକ ଆଉ କେହି ନୁହଁ, ତୃଣମୂଳ କଂଗ୍ରେସର ନେତ୍ରୀ ଆଉ ତାଙ୍କର ସାଂସଦ ମହୁଆ ମୈତ୍ର ଆରମ୍ଭ କରିଦେଇଛନ୍ତି। ଏ ଘଟଣା ଗତକାଲିଠାରୁ ଉଠୁଛି ପଡ଼ୁଛି। କଥା ନୁହଁ ଯେ ମହୁଆ ମୈତ୍ର କାହିଁକି ତାଙ୍କ ସଂସଦୀୟ କ୍ଷେତ୍ରରେ କିଛି ବଙ୍ଗାଳୀ ଯେଉଁ ଶ୍ରମିକ ରହିଛନ୍ତି ତାଙ୍କୁ ଝାରସୁଗୁଡ଼ା ପୋଲିସ କାହିଁକି ପଚରାଉଚରା କରୁଛି, ତାଙ୍କର ନାଗରିକତ୍ୱର ପରିଚୟ ପତ୍ର ଆଉ କ'ଣ ପ୍ରମାଣ ରହିଛି ତାକୁ କାହିଁକି ଖୋଜୁଛି, ଇଏ ମସଲାକୁ ନେଇକି ବିବାଦ ଉଠି ନାହିଁ। ଏବେ ବିବାଦ ଉଠିଛି ଯେ ମହୁଆ ମୈତ୍ର ନିଜ ସଂସଦୀୟ କ୍ଷେତ୍ରରେ ନିଜେ ଏକମାତ୍ର ଲଢ଼ୁଆ ଆଉ ତାଙ୍କର ସ୍ୱାର୍ଥ ପାଇଁ ଲଢ଼ୁଆ ସାଂସଦ ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ଇଏ ସୋସିଆଲ ମିଡ଼ିଆରେ ସିଏ ଯେଉଁ ତାଙ୍କର ବାର୍ତ୍ତାଟିଏ ପକେଇଛନ୍ତି, ଇଏ ବାର୍ତ୍ତା ଏବେ ଓଡ଼ିଶାବାସୀଙ୍କ ଭିତରେ ନିଆଁ ଲଗେଇ ଦେଇଛି। ଏ ଏଭଳି କଥା କହିଛନ୍ତି ଯେଭଳି କି ଓଡ଼ିଶା ଆଉ ବଙ୍ଗାଲ ଏ ଦୁଇ ଜଣ ହେଉଛନ୍ତି ଶତ୍ରୁ। ଅବଶ୍ୟ ମହୁଆ ମୈତ୍ର ପ୍ରଥମ ନୁହନ୍ତି ଏଇଭଳି ନିଆଁ ଲଗା କଥା କହିବାରେ। ତେଣୁ ଯେଉଁ ନିଆଁ ଲଗା ମୈତ୍ରଙ୍କର କଥାକୁ ନେଇକି ଯେଉଁ ବିବାଦ ଉଠିଛି ତାର ବହୁ ଐତିହାସିକ କାରଣ ଅଛି, ଆମେ ପରେ ତା ଭିତରକୁ ଯିବୁ। ଏବେ ଏଇ ଯେଉଁ ବାଂଲାଦେଶୀ ନାଗରିକଙ୍କୁ ଖୋଜିବା, ଚିହ୍ନଟ କରିବା ଏ ପ୍ରକ୍ରିୟାରେ ଝାରସୁଗୁଡ଼ା ପୋଲିସ ଯେଉଁ 440 ଜଣଙ୍କୁ ଅଟକ ରଖିଛି, ମହୁଆ ମୈତ୍ରଙ୍କର କହିବା କଥା ସେଥିରୁ 23 ଜଣ ବା 29 ଜଣ ତାଙ୍କ ସଂସଦୀୟ କ୍ଷେତ୍ରରେ, ଆଉ ସେମାନେ ବକାଇଦା ସେ ଅଞ୍ଚଳର ବାସିନ୍ଦା ଆଉ ଭାରତୀୟ ନାଗରିକ। ଏବେ କଥା ଉଠୁଛି, ଏଇ କଥାକୁ ମହୁଆ ମୈତ୍ର ଯଦି ସିଧାସଳଖ ଲେଖିଥାନ୍ତେ ଯେ ଏମାନଙ୍କର ପରିଚୟ ଅଛି, ଏମାନଙ୍କ ନାଗରିକତ୍ୱ ଅଛି, ଯଦି ମହୁଆ ସେଠୁ ସବୁ ଜାଣିପାରିଛନ୍ତି ଭଲ କଥା, ତେବେ ଏମାନଙ୍କୁ ଛାଡ଼ି ଦିଆଯାଉ ବା ଏମାନଙ୍କ ବିଷୟରେ ଯାହା କିଛି ପ୍ରମାଣ ଅଛି ଯଥାଶୀଘ୍ର ଏ ପ୍ରୋସେସ୍ ସାରିକି ଏମାନଙ୍କୁ ଛାଡ଼ି ଦିଆଯାଉ। ମହୁଆ ଏଭଳି ଭାବରେ କହିଲେ ଯେଭଳି କି ଏମାନଙ୍କୁ କୌଣସି ଏକ କନସେନ୍ଟ୍ରେସନ କ୍ୟାମ୍ପ ବା ଏଇଭଳି ଏକ ବନ୍ଦୀ ଏରିଆରେ ରଖାଯାଇଛି ଆଉ ଏମାନଙ୍କ ସହିତ ଇଲ୍ ଟ୍ରିଟମେଣ୍ଟ କରାଯାଉଛି ଓଡ଼ିଶା ପୋଲିସ ଦ୍ୱାରା। ଏହାର ଉତ୍ତରରେ ଓଡ଼ିଶା ପୋଲିସ ଆଉ ହିମାଂଶୁଲାଲ ଆଇଜି ଯେଉଁ କଥା କହିଛନ୍ତି ବା ଟ୍ୱିଟରରେ ସେ କହିଛନ୍ତି ଯେ ଏହା ଏକ ନିରନ୍ତର ପ୍ରକ୍ରିୟା, ଇଏ ବିଜେପି ସରକାର ଆସିବା ପୂର୍ବରୁ ମଧ୍ୟ ଥିଲା ଚିହ୍ନଟ କରିବା, ଆଉ ଏ ପ୍ରକ୍ରିୟା କେବଳ ଓଡ଼ିଶା ନୁହଁ ସାରା ଭାରତବର୍ଷରେ ଚାଲିଛି, ଆଉ ଏଥିସହିତ ଆମେ ସେମାନଙ୍କୁ ଯଥାସମ୍ଭବ ଉଚିତ ବ୍ୟବହାର କରୁଛୁ, ସେମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି, ଗୋଟେ ଜାଗା ରହିବାର ବନ୍ଦୋବସ୍ତ କରାଯାଇଛି। ଇଏ ସବୁ କିଛି ଚିହ୍ନଟ ହେଇସାରିଲା ପରେ ଟୀକା ଟିପ୍ପଣୀ ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ। କିନ୍ତୁ ମହୁଆ ମୈତ୍ର ତା ଭିତରେ ଯେଉଁ କଥା ଗୁଡ଼ିକ କହିବା ଆରମ୍ଭ କରିଦେଲେ, ଲାଗିଲା ଯେଭଳି କି ଓଡ଼ିଶା ବଙ୍ଗାଲ ଦୟାଳ ଅଛି ବା ଓଡ଼ିଶାର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିବ ଯଦି ପଶ୍ଚିମବଙ୍ଗର ଯେଉଁ ଟୁରିଷ୍ଟ ବା ଯାତ୍ରୀ ଯଦି ଓଡ଼ିଶା ନ ଆସିବେ। ସେ ସିଧାସଳଖ ଧମକ ଦେବା ଆରମ୍ଭ କରିଦେଲେ ଯେ ଯଦି ଆମର ଯାତ୍ରୀ ନ ଯିବେ ତାହେଲେ ଓଡ଼ିଶାର ଟୁରିଜିମ୍ ଭୁଷୁଡ଼ି ପଡ଼ିବ। ଏବେ ଏହାକୁ ନେଇକି ବିଜେପି ମଧ୍ୟ ଲଢ଼ିବା ଆରମ୍ଭ କରିଦେଇଛି। ସୋ ଏଇ ଯେଉଁ ବିଜେପି ଯେଉଁ ଭାଷାରେ କହୁଛି, କିଏ ତାଙ୍କୁ କହିଲାଣି ଓଡ଼ିଶାର ନୂଆ ବୋହୂ, ଇଏ ଏକଦମ ଘରୋଇ ସମ୍ପର୍କ କରିଦେଲେଣି। ନବୀନ ବାବୁ ତାଙ୍କର ଦେଢ଼ଶୁର ହେବେ, ତେଣୁ ଇଏ ବୋହୂ ଦେଢ଼ଶୁର ଭାଇ, ଇଏ କିଏ କହିଲାଣି ଇଏ ଶ୍ୱଶୁର ଘର ହେଉଛି ଓଡ଼ିଶା, ସିଏ ନା ଓଡ଼ିଶାର, ଯାହା ପିନାକୀ ମିଶ୍ର ଓଡ଼ିଶାର ରହୁଛନ୍ତି। ଏ ଯାହା ହଉ ଇଏ ଯାତ୍ରା ଗୋଟେ ଅଲଗା ଲେବୁଲରେ ଚାଲିଛି, ଲୋକଙ୍କୁ ଇଏ ରୋମାଞ୍ଚ ଦେଉଛି, ଲୋକଙ୍କୁ ଇଏ କିଛି ମଜା ବି ଦେଉଛି। ବିଜେପିର ବିଧାୟକ ଏ ଘଟଣାଟାକୁ ଆହୁରି ହାଲକା କରିକି ଇଏ କହିଲେ କି ବିଜେଡି ନୂଆ ବୋହୂ ଜରିଆରେ କଥା କହୁଛି, ଦୁନିଆ କୁଆଡ଼େ ଯାଉଛି। ବିଜେପିର ବିଧାୟକ ଯେଉଁଭଳି ଭାବରେ କଥା କହିଲେ ଇଏ ଆହୁରି ହାଲକା, ମାମଲା ଏତେ ସିରିୟସ୍, ଇଏ ତାଙ୍କର ରାଜନୈତିକ ସ୍କୋର ସେଟଲ କରିବାର ବ୍ୟସ୍ତ ଯେ ଆମେ ଯାହା ବି ହଉ ଟାଣିଟୁଣି ବିଜେଡି ମାରିଦେଉ। ତାର କାରଣ ଏଇଥିପାଇଁ ଯେ ମହୁଆ ମୈତ୍ର କହିଲେ କି ନବୀନ ବାବୁଙ୍କ ସରକାର ସମୟରେ କିଛି ହେଉନଥିଲା, ବିଜେଡି ସହିତ ଏମାନେ ବାଧ୍ୟ। ବିଜେଡି ତାଙ୍କୁ ଯେତେ ଠେଲିଲେ ବି, ବିଜେଡି ତାଙ୍କୁ ଯେତେ ସମର୍ଥନ ନ କଲେ ବି, ଏମାନେ ବିଜେଡି ସହିତ ଉପରେ ପଡ଼ିକି ମାରାଣ ମତେ ଭଲ ପା ଭଳି ଏଇ ଜବରଦସ୍ତ ତାକୁ ଭଲ ପାଇବେ। ତାର କାରଣ ଏଙ୍କର ରାଜନୈତିକ ଶତ୍ରୁ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ କଥା ଉଠୁଛି ଯୋଉ ଯୋଉ ଶବ୍ଦ ବ୍ୟବହାର କରାଯାଇଛି, ଆପଣ ଥରେ ମହୁଆ ମୈତ୍ର ନିଜ କଲିକତାର ଯାତ୍ରୀଙ୍କୁ ମନା କରିକି ଦେଖନ୍ତୁ ଯେ ଓଡ଼ିଶା ଭଳିଆ ମଧୁର ଜାଗା କୋଉ ଜାଗାରେ ସେ ପାଇବେ। ଏତେ ଶସ୍ତାରେ, ଏତେ ପାଖରେ ଓଡ଼ିଶା ଭଳିଆ ଆଉ ପୁରୀ ଭଳିଆ ଓଡ଼ିଶାର ଯେତେ ଟୁରିଷ୍ଟ ପ୍ଲେସ୍ ଅଛି, ବଙ୍ଗାଳୀଙ୍କୁ ଟିକେ ମନା କରିକି ଦେଖନ୍ତୁ। ଯଦି ଇଏ ବ୍ୟାନ୍ ଲଗେଇଦେଲେ ଯେ ଓଡ଼ିଶା ଯାଆନ୍ତୁ ନାହିଁ, ପୁରୀ ଯାଆନ୍ତୁ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଆନ୍ତୁ ନାହିଁ, ଯଦି ଟିଏମସି ନ ହାରିଯିବ ତାହେଲେ ଆପଣ ଦେଖିବେ। ଇଏ ରାଜନୀତି କଥା ନୁହେଁ, ଇଏ ଭାରତୀୟ ଜନତା ପାର୍ଟି ସହିତ ବସି କଥା ନାହିଁ। କଥା ଉଠୁଛି ଇଏ ଜଣେ ଓଡ଼ିଆ ଭାବରେ, ଜଣେ ଓଡ଼ିଶାର ପ୍ରତି ଭଲ ପାଉଥିବା ଲୋକ ଭାବରେ ବା ଓଡ଼ିଶାର ସାମ୍ବାଦିକ ଭାବରେ ଯୋଉଟା ସତ ସେ କଥା ଆମେ କହୁଛୁ ଯେ କଥା ହେଉଛି ଆପଣ ଓଡ଼ିଶା ବେଙ୍ଗଲ ଭିତରେ କାହିଁକି ଲଢ଼ଉଛନ୍ତି? ଆପଣଙ୍କର ଶତ୍ରୁ ହେଉଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି। ବରାବର ଲଢ଼ନ୍ତୁ, ବରାବର ଲଢ଼ନ୍ତୁ ଆଉ ମୋହନ ମାଝୀ ସରକାର ବରାବର ଦୋଷ ତ୍ରୁଟି ବାହାର କରନ୍ତୁ। ଆପଣ ଏକଥା କହିପାରିଥାନ୍ତେ ଯଦି ମୋହନ ମାଝୀଙ୍କ ସରକାର ବାସ୍ତବରେ ଇଏ ବାଂଲାଦେଶୀ ଚିହ୍ନଟ କରିବା ଆଉ ବାଂଲାଦେଶୀଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ ଏତେ ଚେଷ୍ଟିତ ଅଛନ୍ତି, ତାହେଲେ 3738 ଯେଉଁ ବାଂଲାଦେଶୀ, ଯେଉଁ ମୋହନ ମାଝୀ ମାର୍ଚ୍ଚ ମାସରେ ଯେଉଁ ତଥ୍ୟ ବିଧାନସଭାକୁ ଦେଇଥିଲେ, ସେ ତଥ୍ୟରେ କହିଥିଲେ କି 3738 ଅଲରେଡ଼ି ଚିହ୍ନଟ, ଆଉ ଏଥିରେ ଇ ବଟ୍ ଉ ମେ ତୁ ତା କିଛି ନାହିଁ। ଏବେ ସିଏ ପଚାରି ପାରିଥାନ୍ତେ ଯେ ଆପଣ 3738ରୁ କେତେ ଜଣ ବାଂଲାଦେଶୀଙ୍କୁ ଅଲରେଡ଼ି ବାଂଲାଦେଶ ପଠାଇ ସାରିଲେଣି, ୟାର ତଥ୍ୟ ଆପଣ ଦିଅନ୍ତୁ। ଅର୍ଥାତ୍ ଏଇଠୁ ଜଣାପଡ଼ିଥାନ୍ତା ଯେ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ତତ୍ପର ଅଛନ୍ତି ନା ମୋହନ ମାଝୀଙ୍କ ସରକାର ଇଏ ବଙ୍ଗାଳୀଙ୍କୁ ଏଭଳି ହଇରାଣ କରିବା ତତ୍ପର ଅଛନ୍ତି। ତାହା ନ କରିକି ବିନା ତଥ୍ୟରେ କେବଳ ଆମେ ଯିବୁ ନାହିଁ, ଥରେ ବ୍ୟାନ୍ କରିକି ଦେଖନ୍ତୁ, ଦମ ଅଛି ତ ମହୁଆ ମୈତ୍ରଙ୍କର ଯେ ବଙ୍ଗାଳୀକୁ ଆହ୍ୱାନ କରନ୍ତୁ ଆମେ ପୁରୀ ଓଡ଼ିଶା ଯିବୁ ନାହିଁ। ମମତା ଦିଦିକୁ ହରେଇବା ପାଇଁ ଆଉ କିଛି ଦରକାର ନାହିଁ, ବଙ୍ଗାଳୀ ଲୋକ ପୁରା ହରେଇ ଦେବେ ଯଦି ଏଇ ବ୍ୟାନ୍ଟା ଲଗେଇଦେବେ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ଆଉ ମହୁଆ ମୈତ୍ର। ଏଙ୍କର ଏତେ ଆବଶ୍ୟକତା ଅଛି, ଇଏ କପି କ୍ୟାଟ୍ ହେଇକି ଦୀଘାରେ ସବୁ ନୀତି ନିୟମକୁ ଭାଙ୍ଗିକି ଜଗନ୍ନାଥ ମନ୍ଦିରଟେ କଲେ। ଇଏ ମହାପ୍ରଭୁଙ୍କ ଲୀଳା, ସବୁ ଜାଗାରେ ମନ୍ଦିର ହଉ, ଇଏ ରାଜନୀତିର କଥା ନୁହଁ। କିନ୍ତୁ ହେଲା କାହିଁକି? ଏଇଠୁ ଦାରୁ କାହିଁକି ଯାଉଥିଲା? ଏ ସବୁ କଥା ଏଇଠୁ କାହିଁକି ଯାଉଛି? କାରଣ ମମତା ବାନାର୍ଜୀଙ୍କୁ ଜଣାଅଛି ଯେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ସାଇଡ୍ ମାରିବେ ତାହେଲେ ଇଏ ନିଜେ ସାଇଡ୍ ହେଇଯିବେ ରାଇଟର୍ସ ବିଲ୍ଡିଂରୁ। ଏକଥା ସେ ଭଲ ଭାବେ ଜାଣିଛନ୍ତି। ତେଣୁ ଏଇ ଯେଉଁ ମିଛମିଛିକିଆ ଅତ୍ୟଧିକ ଗୋଟେ ଭିଡ଼ିଓ ବାର୍ତ୍ତାରେ 2 ମିନିଟ୍ 2.5 ମିନିଟ୍ ଭିଡ଼ିଓ ବାର୍ତ୍ତାରେ ହଠାତ୍ ଉତ୍ତେଜିତ ହେଇକି ଓଡ଼ିଶା କ'ଣ ଭାବୁଛି, ଓଡ଼ିଶା କାମ ଲଗେଇଦେବୁ, ନିଆଁ ଲଗେଇଦେବୁ, ଇଏ କରିଦେବୁ, ନିଜେ ଆଜ୍ଞା ସମ୍ଭାଳନ୍ତୁ। କଥା ଉଠୁଛି, ଏ କଥା ଖାଲି ଉଠିଲା ନାହିଁ। ଏଇ ଝାରସୁଗୁଡ଼ାରେ ମୁର୍ଶିଦାବାଦ ଯେଉଁ ଦଙ୍ଗା ହେଲା, ଯେଉଁ ବାପ ପୁଅଙ୍କୁ ଜଳେଇକି ମାରିଦେଲେ, ତାର ମୁଖ୍ୟ 2 ଅଭିଯୁକ୍ତ ଇଏ ଝାରସୁଗୁଡ଼ାରୁ ଗିରଫ ହେଇଥିଲେ। ଏ ଖବର ସବୁଆଡ଼େ ବାଜିଥିଲା ଏବଂ ତା ସହିତ 8 ଜଣ ଗିରଫ ହେଇଥିଲେ, ଇନକ୍ଲୁଡିଂ 2 ମେନ୍ ସସ୍ପେକ୍ଟସ୍, 2 ମେନ୍ ଆକ୍ୟୁଜ୍ଡ। ଏକଥା ମହୁଆ ମୈତ୍ର ଜାଣିବା ଦରକାର। ଇଏ ସେଇଠୁ ଆସିକି ଓଡ଼ିଶାରେ ବସୁଛନ୍ତି। ସୋ ଓଡ଼ିଶା ଗୋଟେ ବାଂଲାଦେଶୀ ଆଉ ବଙ୍ଗାଲର ଯେଉଁ କ୍ରିମିନାଲଙ୍କର ଇଏ ଗୋଟେ ସ୍ୱର୍ଗ ପାଲଟି ଯାଇଛି, ଏକଥା ମହୁଆ ମିଶ୍ର ଜାଣିବା ଦରକାର। ତେଣୁ ଓଡ଼ିଶା ପୋଲିସ ଯେଉଁ କଥା କହୁଛି ଯେ ରାଷ୍ଟ୍ରୀୟ ସୁରକ୍ଷା ହେଉଛି ସର୍ବୋପରି। ଯଦି ଦୁଧ କା ଧୁଲା ହୁଆ ଥାନ୍ତେ, ଏତେ କ୍ରିମିନାଲଙ୍କର ଏତେ କଥା କାହିଁକି ଆସୁଛି? ଆଉ ଯେତେ ଆପଣ ଦେଖିବେ ଯେ ବାଂଲାଦେଶୀଙ୍କୁ ଯେଉଁ ଚିହ୍ନଟ କରିବା, ବାଂଲାଦେଶୀ ଧରା ପଡ଼ିବା, ଦେହ ବ୍ୟବସାୟରେ ବହୁ ସମୟରେ ବାଂଲାଦେଶୀ କିଙ୍ଗପିନ୍, ବାଂଲାଦେଶୀ ଯେଉଁମାନେ ଅଛନ୍ତି ଝିଅ, ଏଇସବୁ ଯେଉଁ ଆସୁଛି, ଯେଉଁ ଅପରାଧର ଯେଉଁ ଓଡ଼ିଶାରୁ ଯେଉଁ ବହୁ ସମୟରେ ଯେଉଁ ଆସୁଛି ଏସବୁ ନ୍ୟୁଜ୍, ଇଏ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କୁ ଅତ୍ୟଧିକ ଚିନ୍ତିତ କରୁଛି ଯେ ବାଂଲାଦେଶୀଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି ଯେ ବିଜେପି ତୃଣମୂଳ କଂଗ୍ରେସ ସେ ଝଗଡ଼ା ଭିତରେ ଇଏ ଓଡ଼ିଶା ଆଉ ବଙ୍ଗାଲ ଭିତରେ ଏଭଳି ନିଆଁ ଲଗାଯାଉଛି। ମହୁଆ ମିତ୍ର ଏ ନିଆଁ ମତ ଲଗାଅ, ଏ ନିଆଁ ଲଗେଇବା ପ୍ରୟାସ ବନ୍ଦ ରୁହନ୍ତୁ। ଆଉ ଏହାକୁ ଯେଉଁମାନେ ହାଲକା କରିବାକୁ ଚେଷ୍ଟା କରୁଛନ୍ତି, ଇଏ ନୂଆ ବୋହୂ, ଇଏ ସିଏ, ଏ ଯାତ୍ରା ବନ୍ଦ ହଉ ଆଜ୍ଞା। ଇଏ ରାଜନୈତିକ ନେତାମାନେ ନା ଇଏ କାହାର ବୋହୂ, ନା ଇଏ କାହାର ଜୋଇଁ ନା କିଏ କାହାର ଦେଢ଼ଶୁର ନା କିଏ କାହାର ଆଉ କିଛି, ଇଏ ସବୁ ମିଛ କଥା ଆଜ୍ଞା। ଏମାନଙ୍କ ପାଖରେ କିଛି ନାହିଁ ଆଜ୍ଞା। ଯେଉଁମାନେ ଖବର ବି କରୁଛନ୍ତି, ଇଏ କେବଳ ରାଜନେତା। ଇଏ ନିଜ ନିଜ ଏରିଆରେ ନିଜ ନିଜ ଲୋକଙ୍କ ପାଖରେ ଇଏ ଡ୍ରାମା କରାଯାଉଛି। ନିଆଁ ଲଗେଇଲେ ଏଙ୍କର ଫାଇଦା ହେବ। ଯେତେ ଘର ଜଳିବ, ନେତାଙ୍କର ସେତେ ଅମଳ ବଢ଼ିବ। ଏ ଘର ଜଳା ଆଉ ନିଆଁ ଲଗା ନେତାଙ୍କୁ ଟିକେ ହୁସିଆର ଥାଆନ୍ତୁ। ନମସ୍କାର।